କହିଲା କ'ଣ, ଯଦି ମୋତେ ତୁମେ ନେଇଯିବାକୁ ଚାହୁଁଛ, ମୋ ମୃତ ଶରୀରକୁ ନେବ, ମୁଁ ଜିଅନ୍ତା ଗ୍ରୀସ୍ ଦେଶକୁ ଯାଇପାରିବି ନାହିଁ। ମନା କଲା। ଉଠେଇଲେ ଆଲେକ୍ଜାଣ୍ଡାର ଖଡ଼ଗ। ଏ ସନ୍ନ୍ୟାସୀ, ତୁ ଚିହ୍ନିଛୁ ମୁଁ କିଏ? ମୁଁ ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ତୁ ଯିବୁ ମୋ ସାଙ୍ଗରେ। ସେ ଗଲା। କହିଲା, ଆରେ, ମୃତ୍ୟୁକୁ ମୁଁ କ'ଣ ଭୟ କରିଛି? ଇଏ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଶୋଚନା ନାହିଁ, କାରଣ ଜନ୍ମ ହେଲେ ମରିବ। ଯେଉଁ ଜିନିଷଟା ଜନ୍ମ ହେଇଛି, ସେ ଜିନିଷଟା ନିଶ୍ଚିତ ଯିବ। ଯେଉଁଟା ଜନ୍ମ ହେଇନାହିଁ, ସେ ଯିବ ନାହିଁ। ଏଇଟା ଗୋଟେ ଆମର ଡିଲେମା, ଡିସ୍ପ୍ୟୁଟ୍ ହେଇଥିଲା ନିକଟରେ ଗୋଟେ, ମୁଁ ତା ପ୍ରକାଶ କରୁନି। ସେ ଲୋକମାନେ କେମିତି ବୁଝିପାରିଲେନି ଶ୍ଲୋକର ଅର୍ଥ। କିନ୍ତୁ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣ୍ୟ ଭିବିଜ୍ୱଳନ୍ତି। ଏ ସମୁଦ୍ର ଭିତରେ ଯେମିତି ନଦ ନଦୀ ଧୀରେ କରି ପ୍ରବେଶ କରିଯାଏ, ଏ ଯେଉଁମାନେ ସଂଯମୀ ଲୋକ, ସେଇମାନେ ଧୀରେ ଭଗବାନଙ୍କ ଭିତରେ ପଶି ଯାଉଛନ୍ତି। ତାଙ୍କର ଆଉ ମୁଖ ବିକୃତ ହେଉନି। ପଞ୍ଚାନନ କାନୁନଗୋ ପଶ୍ଚିମବଙ୍ଗର କବି ଲେଖିଲେ, ଯେଉଁମାନେ ମୃତ୍ୟୁ ସମୟରେ ଯାହାର ମୁଖ ବିକୃତ ହେବନି, ଯିଏ ସିଧା ଯେମିତି ମୁହଁ ଯେମିତି ଆଖି ସେଇଭଳିଆ ଥିବ, ସେମାନେ ଜାଣିବେ ସଂଯମୀ ଲୋକ। ଯେଉଁମାନେ ଅସଂଯମୀ ଲୋକ, ସେମାନେ ମୁଖ ବିକୃତ ହେଇଯିବ, ସେ ଆଖି କାଢ଼ି ପକେଇବେ, ଜିଭ କାଢ଼ି ପକେଇବେ। ଏ ପଞ୍ଚାନନ କାନୁନଗୋ ୱେଷ୍ଟବେଙ୍ଗଲ କବି ତାଙ୍କୁ ବହିରେ ଲେଖିଲେ ଯେ ଏଠି ଗୀତାରେ କ'ଣ ଲେଖା ହେଲା? ଯେଉଁମାନେ ସଂଯମୀ ଲୋକ, ସମୁଦ୍ରରେ ନଦୀ ପ୍ରବେଶ କଲା ଭଳିଆ ସେ ମିଶିଯିବେ। ଯେଉଁମାନେ ଅସଂଯମୀ ଲୋକ, ନିଆଁରେ ପତଙ୍ଗ ପଡ଼ିଲା ଭଳିଆ ପୋଡ଼ୁଥିବେ, ଆସୁଥିବେ, ଡେଉଁଥିବେ, ଫେର ପୋଡ଼ି ଯାଉଥିବ, ପୁଣି ମରିଯାଉଥିବ। ତାପରେ ଇଏ 31 ନମ୍ବର କହିସାରିଲା ପରେ ବିଶ୍ୱରୂପ ଦେଖିଲେ 15 ନମ୍ବର ଶ୍ଲୋକରୁ 31 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। 32 ନମ୍ବରରେ ଭଗବାନ କହୁଛନ୍ତି, ଇଏ ଯେତେବେଳେ କହୁଛନ୍ତି, ଦେଖିକି ଆଉ ସମ୍ଭାଳି ପାରୁନାହାନ୍ତି। ଆଖ୍ୟାୟି ମେ କୋ ଭବାନୁଗ୍ରହ ରୂପ ନମସ୍ତୁତେ ଦେବବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟಂ ନହି ପ୍ରଜାନାମି ତବ ପ୍ରବୃତ୍ତି। ହେ ପ୍ରଭୁ, ତୁମେ କିଏ? ମୁଁ ତ ତୁମକୁ ଜାଣିପାରୁନି। ତୁମ ଭିତରେ ସମସ୍ତ ଚରାଚର ଜଗତକୁ ଦେଖୁଛି, ପୁଣି ନିଆଁ ଜଳୁଛି ଦେଖୁଛି, ସମସ୍ତ ବୀରମାନେ ପ୍ରବେଶ କରୁଛନ୍ତି ଦେଖୁଛି। ସେଇଠୁ ଭଗବାନ ଉତ୍ତର ଦେଉଛନ୍ତି 32 ନମ୍ବର ଶ୍ଲୋକ ବିଶ୍ୱରୂପ ଦର୍ଶନ ଯୋଗରେ। କାଳସ୍ମି ଲୋକକ୍ଷୟ ପ୍ରବୃଦ୍ଧ ଲୋକାନ୍ ସମାପ୍ତୁର୍ମିହ ପ୍ରବୃତ୍ତ ଋତେ ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେ ଅବସ୍ଥିତା ପ୍ରତ୍ପନ୍ନୋପି ଯୁଦ୍ଧା ତସ୍ମାତ୍ ତିଷ୍ଠ ଯଶ ଲଭସୁ ଜିତ୍ୱା ଶତ୍ରୂନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟି ତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍ ଦ୍ରୋଣଞ୍ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟାନପି ଯୋଧବୀରାନ୍ ମୟା ହତା ସଂଜହିମା ବ୍ୟତିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଅର୍ଥ କ'ଣ? ମୁଁ ହେଉଛି କାଳ, ଲୋକ କ୍ଷୟକର୍ତ୍ତା। ମୁଁ ଏ ସମସ୍ତଙ୍କୁ ମାରିବାକୁ ଏଠି ଠିଆ ହେଇଛି। ତୁ ଦେଖ, ମୟି ତେ ନିହତା ପୂର୍ବମେବ, ଇଏ ପୂର୍ବରୁ ଏମାନେ, ଏଇ ଦ୍ରୋଣ ଦେଖୁଛୁ, ଭୀଷ୍ମ ଦେଖୁଛୁ, ଏମାନେ ମୋ ଦ୍ୱାରା ହତ ହେଇସାରିଛନ୍ତି। ଇଏ ପ୍ରତିପକ୍ଷର ବୀରମାନେ ଯେଉଁମାନେ ଅଛନ୍ତି, ସେମାନେ ମୋ ଦ୍ୱାରା ହତ ହେଇସାରିଛନ୍ତି। ତୁ କେବଳ ଉପଲକ୍ଷ ମାତ୍ର, ତୁ କେବଳ ଦେଖିବୁ ଯେ ଏଇ ଗୋଟେ ମୁଁ ମାରୁଛି, ତୁ ଜାଣିବୁ।